ଶୁଣିବା ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବାଇବଲର ପରମେଶ୍ୱର ଆମମାନଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଅଦ୍ଭୁତ କାର୍ଯ୍ୟ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦିଏ। ବିଶେଷ କରି ଲକଡାଉନ ପିରିୟଡରେ ପରମେଶ୍ୱର ତାଙ୍କ ବାକ୍ୟ ଆମମାନଙ୍କୁ ବଢିବା ପାଇଁ ସାହାଯ୍ୟ କରୁଛନ୍ତି, ତାଙ୍କ ବାକ୍ୟ ବୁଝାଉଛନ୍ତି, ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପବିତ୍ରତା ପରମେଶ୍ୱର ଦିନମାନଙ୍କରେ ଆମମାନଙ୍କ ଜୀବନର ସମସ୍ତ ବିଷୟ ଗୋଟି ଗୋଟି କରି ପରଖିବା ପାଇଁ, ଗୋଟି ଗୋଟି କରି ଧ୍ୟାନ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଆମମାନଙ୍କୁ ଦଉଛନ୍ତି। ଲୋକମାନେ ପ୍ରାୟ ତିନୋଟି ବିଷୟକୁ ନେଇ ବହୁତ ଗର୍ବ କରନ୍ତି। ବିଷୟକୁ ନେଇ ସମସ୍ତେ ଗର୍ବ କରନ୍ତି, ପ୍ରାୟ ସମସ୍ତେ, ଯେ ଆପଣମାନେ ଯିରିମିୟ 9 ପର୍ବ ତାର 23 ପଦରେ ଦେଖିପାରିବେ। ଯିରିମିୟ 9 ପର୍ବ 23 ପଦ ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଏ ସ୍ଥାନରେ ଦେଖୁଛୁ ଯେ ଲୋକମାନେ ଦର୍ପ କରନ୍ତି ତିନୋଟି ବିଷୟ ନେଇକି, ଆଉ ଲୋକେ ଭାବନ୍ତି ଏ ତିନୋଟି ବିଷୟ ଥିଲେ ହେଲା। ସେମାନଙ୍କର ଜାଗତିକ ଲୋକମାନଙ୍କର ଯେ ପ୍ରକାର ଧାରଣା, ଇଭେନ ଖ୍ରୀଷ୍ଟିଆନ ମାନେ ବି ସେଇ କଥା ଭାବୁଛନ୍ତି। ସେମାନେ ଭାବୁଛନ୍ତି ଏ ତିନିଟା ବିଷୟ ଆମ ସହିତ ଥିଲେ ଯଥେଷ୍ଟ। ତେଣୁ ସଦାପ୍ରଭୁ ଏ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ମୋର ପ୍ରିୟମାନେ, ଏ କୋଭିଡ-19 ଆମକୁ ଶିଖାଇଛି ଯେ ଆମର ଜ୍ଞାନ କେତେ ନିମ୍ନମାନର, କେତେ ଶସ୍ତା ଜ୍ଞାନ, ଏ ପ୍ରକାର ପରିସ୍ଥିତିକୁ ସାମ୍ନା କରିପାରିବ ନାହିଁ ବୋଲି ଆମେ ଜାଣିପାରିଛୁ। ଆଉ ଆଗାମୀ ସମୟରେ ପୃଥିବୀ ଉପରକୁ ଯୋଉ ବିପତ୍ତି ଆସୁଛି, ସମସ୍ୟା ଆସୁଛି, ସେଇ ସମୟରେ ମନୁଷ୍ୟର ଜ୍ଞାନ କିଛି କାମରେ ବି ଆସିବ ନାହିଁ। କାରଣ ବାଇବଲ ପରମେଶ୍ୱର ଜଗତର ଜ୍ଞାନକୁ ମୂର୍ଖତା ବୋଲି କୁହନ୍ତି। ତାପରେ ଲେଖାଯାଉଛି, ବଳବାନ ଆପଣା ବଳରେ ଦର୍ପ ନ କରୁ। ତା ଆପଣଙ୍କର ଯେକୌଣସି ବଳ ହେଇପାରେ, ମସଲ୍ସ ପାୱାର ହେଇପାରେ, ପଲିଟିକାଲ ପାୱାର ହେଇପାରେ, ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ପ୍ରାୟ ଲୋକମାନେ ଏ ତିନୋଟି ବିଷୟକୁ ନେଇକି ଲୋକମାନେ ସାଧାରଣତଃ ଗର୍ବ କରିଥାନ୍ତି। ଆଜି ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ଯେ ବାକ୍ୟ ମୁଁ ରଖିବା ପାଇଁ ଚାହେଁ, ତାହା ହଉଛି ପ୍ରାଚୁର୍ଯ୍ୟତା ବିଶ୍ୱାସ। ଲୋକମାନଙ୍କ ପାଖରେ ଯେତେବେଳେ ଧନ ଆସିଯାଏ, ତାହା ସେମାନଙ୍କ ପାଇଁ ଆଶୀର୍ବାଦର କାରଣ ନ ହୋଇ ଅଭିଶାପ ଭଳିଆ ବେଳେ ବେଳେ କାମ କରିଥାଏ। ବାଇବଲରେ ଲେଖାଯାଉଛି ମାର୍କ ତାର 8 ପର୍ବ 36 ଆଉ 37 ପଦରେ, ଯଦି ଜଣେ ବ୍ୟକ୍ତି ସମସ୍ତ ଜଗତ ଲାଭ କରି ଆପଣା ପ୍ରାଣର ହାନି ଉଠାଏ, ତେବେ ତାହାର କି ଲାଭ ବୋଲି ଲେଖାଯାଉଛି। ଆଉ ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଧନକୁ ନେଇ ଏତେ ଗର୍ବ କରୁଛୁ, କିନ୍ତୁ ଧନ ବେଳେ ବେଳେ ଆମର କିଛି କାମରେ ଆସେ ନାହିଁ। ଆଉ ବିଶେଷ କରି ଶେଷ କାଳ ବିଷୟରେ ଯଦି ଆପଣ ଧ୍ୟାନ କରିବେ, ସିଫନୀୟ 1 ପର୍ବ 18 ପଦ ଲେଖାଯାଉଛି, ପରମେଶ୍ୱରଙ୍କର କ୍ରୋଧ ସମ୍ମୁଖରେ ମନୁଷ୍ୟର ଧନ, ମନୁଷ୍ୟର ସୁନା ଆଉ ରୂପା କିଛି କାମରେ ଆସିବ ନାହିଁ। ଦାସ ଭାବରେ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଚାହେଁ, ଆମେ କୋଉ କୋଉ ବିଷୟକୁ ନେଇ ଗର୍ବ କରୁଛୁ? ଆଉ ମନୁଷ୍ୟ ସାଧାରଣତଃ ଯୋଉ ବିଷୟକୁ ନେଇ ଗର୍ବ କରେ, ସେଇଟା ହିଁ ତାର ପାଇଁ ସମସ୍ୟାର କାରଣ ହୁଏ। ଆପଣ ଜ୍ଞାନକୁ ନେଇ ଗର୍ବ କରନ୍ତୁ, ସେ ଜ୍ଞାନ ଆପଣଙ୍କୁ ଦିନେ ଧୋକା ଦେବ। ଧନକୁ ନେଇ ଗର୍ବ କରନ୍ତୁ, ଧନ ଦିନେ ଆପଣଙ୍କୁ ଧୋକା ଦେବ। ଆପଣ ମେଡିକାଲରେ ପଡି ରହିଥିବେ, ଧନ କାମରେ ଆସିବ ନାହିଁ। ଆପଣଙ୍କ ପ୍ରତିଷ୍ଠା, ଆପଣଙ୍କ ପରିଚୟ, ଆପଣଙ୍କ ପ୍ରଭା, ଏଇଟା ମଧ୍ୟ କାମରେ ଆସେ ନାହିଁ। ତେଣୁ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ସଦାପ୍ରଭୁ କଥା କୁହନ୍ତି, ଜ୍ଞାନବାନ ଆପଣା ଜ୍ଞାନର ଦର୍ପ ନ କରୁ, ଧନବାନ ଆପଣା ଧନର ଦର୍ପ ନ କରୁ, ବଳବାନ ଆପଣା ବଳର ଦର୍ପ ନ କରୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାର ଲୂକ 12 ପର୍ବ ତାର 15 ପଦ ଲେଖାଯାଉଛି, ପୁଣି ସେ ସେମାନେ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟତା ଉପରେ ନିର୍ଭର କରେ ନାହିଁ। ଆମର ଓଡିଶା, ଭାରତ ଭଳିଆ ଦେଶରେ କୋଭିଡ-19ରେ ଶସ୍ତା ଲୋକମାନେ ଆମେ କଷ୍ଟ ପାଉଛୁ, କିନ୍ତୁ ଅନେକ ଦେଶ, ଇଂଲଣ୍ଡ ଦେଖନ୍ତୁ ଆପଣ, ଅନେକ ବିକାଶଶୀଳ ଦେଶ, ଆମେରିକା ବିଷୟରେ ଦେଖନ୍ତୁ, ଲୋକମାନେ ମୋର ପ୍ରିୟ ଭାଇ ଭଉଣୀ ମାନେ କଷ୍ଟ ପାଉଛନ୍ତି, ପୋକ ମାଛି ଭଳିଆ ମରୁଛନ୍ତି। ତାଙ୍କର ଧନ ସେମାନଙ୍କୁ କଫିନ ବି ଦେଇପାରୁନି, ତାଙ୍କର ଧନ ସେମାନଙ୍କୁ ପରିବାର ସହିତ ସମାଧି କ୍ରିୟା ହେବାକୁ ଦେଇପାରୁନି। ମୁଁ ଆପଣ କହିବା ପାଇଁ ଚାହେଁ, ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଯଦି ବାଇବଲରେ ଦେଖିବେ, 2172 ଥର ଧନ ବିଷୟ ଲେଖାଯାଉଛି, 2172 ଥର। ସେଟା ପ୍ରେମ ଠାରୁ 3 ଗୁଣ ଅଧିକ ଆଉ ପ୍ରାର୍ଥନା ଠାରୁ 7 ଗୁଣ ଅଧିକ। ଭାବି ଦେଖନ୍ତୁ, ଧନ ବିଷୟରେ ବାଇବଲରେ କେତେ ଅଧିକ ଲେଖାଯାଇଛି। ସେଥିପାଇଁ ବାଇବଲ ଅଛି।
ହିତୋପଦେଶ ତାର 23 ପର୍ବ 4 ପଦରେ, ଧନୀ ହେବାକୁ କ୍ଳାନ୍ତ କର ନାହିଁ ବୋଲି। ଧନୀ ହେବାକୁ ଆପଣାକୁ କ୍ଳାନ୍ତ କର ନାହିଁ। କେମିତି ବିଷୟ ଗୁଡାକ ଲେଖାଯାଉଛି, ତଥାପି ଆମେ ଖ୍ରୀଷ୍ଟିଆନ ମାନେ ଏତେ କାଙ୍ଗାଳି ହେଇଯାଉଛୁ, ଧନ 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 ଧନ। ବାଇବଲରେ ପ୍ରଭୁ କହୁଛନ୍ତି, ତୁମମାନଙ୍କର କଣ ପ୍ରୟୋଜନ ତୁମର ସ୍ୱର୍ଗସ୍ଥ ପିତା ଜାଣନ୍ତି। ଆମେ ବେଳେ ବେଳେ କହୁଛୁ, ପ୍ରଭୁଙ୍କୁ କି ଜଣା, ପ୍ରଭୁ କଣ ଜାଣିବେ କି ଆମର ଘରେ କେତେ କଷ୍ଟ ଅଛି, କେତେ ଅସୁବିଧା ଅଛି। ଆପଣଙ୍କୁ ସବୁ ଜାଣନ୍ତି। କହୁଛନ୍ତି, ଧନୀ ହେବାକୁ ଆପଣଙ୍କୁ କ୍ଳାନ୍ତ କର ନାହିଁ। ଯଦି ଆପଣ ଦେଖିବେ, ପ୍ରଥମ ତାର 6 ପର୍ବ ତାର 9 ଆଉ 10 ପଦ ଲେଖାଯାଉଛି, ଅନେକ ପ୍ରକାର ଅସଙ୍ଗତ କ୍ଷତିଜନକ ଅଭିଳାଷରେ ପଡନ୍ତି, ସେ ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ହୋଇଅଛନ୍ତି, ପୁଣି ବହୁ କ୍ଲେଶରେ ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇ ବାକ୍ୟକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ହିତୋପଦେଶ ତାର 11 ପର୍ବ 28 ପଦ ଲେଖାଯାଉଛି ଯେ ଆପଣା ଧନ ଉପରେ ନିର୍ଭର ରଖେ ସେ ପତିତ ହବ ବୋଲି ଲେଖାଯାଉଛି। ଏଇଟା ଗୋଟେ କେମିତିକା, ଏଇଟା ଗୋଟେ ମୃଗ ତୃଷ୍ଣା ପରି, ଗୋଟେ ମରିଚିକା ଧାଇଁଲା ଭଳିଆ। ଏ ସମୁଦ୍ରର ପାଣି ଯେତେ ପିଇଲେ ଯେମିତି ତୃପ୍ତତା ଲାଗିବ ନାହିଁ, ତୃଷା ନିବାରଣ ହବ ନାହିଁ, ଏଇଟା ସେମିତି ଭଳିଆ କଥା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଦେଖିବେ ବାଇବଲରେ ଅନେକ ଧନଲୋଭୀ ମାନଙ୍କର କଥା। ବାଇବଲ ଏ ପ୍ରକାର ଏକ ପୁସ୍ତକ ଖାଲି ଶିକ୍ଷା ଦିଏ ନାହିଁ, ଲୋକଙ୍କର ଦୃଷ୍ଟାନ୍ତ ମଧ୍ୟ ଦିଏ। ଆମେ ବାଇବଲ ଅନେକ ଲୋକମାନଙ୍କ ଦୃଷ୍ଟାନ୍ତ ଦେଖୁଛୁ, ଯୋଉ ଲୋକମାନେ ଧନ ପାଇଁ କାଙ୍ଗାଳି ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବହୁତ କଷ୍ଟ ପାଇଛନ୍ତି, ବହୁତ କଷ୍ଟ ପାଇଛନ୍ତି। ହିତୋପଦେଶ 1 ପର୍ବ ତାର 18 ପଦ ଲେଖାଯାଉଛି, ସମସ୍ତ ଧନଲୋଭୀର ଗତି ଏହି, ତା ଧନର ଅଧିକାରୀ ମାନଙ୍କ ପ୍ରାଣ ନାଶ କରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଧନ ଲୋଭ ତାର ପ୍ରାଣକୁ ନଷ୍ଟ କରିଥାଏ। ଆଖଣ୍ଡ କଥା ଦେଖନ୍ତୁ, ଯିହୋଶୂୟ 7 ପର୍ବରେ ଦେଖିବେ ଆଖଣ୍ଡ କଥା। ଲୋଭ କଲେ ମରିବା ପାଇଁ ପଡିଲା। ଗିହେଜି, ଦ୍ୱିତୀୟ ରାଜାବଳୀ 5 ପର୍ବ 1ରୁ 27 ପଢିଲେ ପରେ ଜାଣିପାରିବେ ଗିହେଜିର କଥା। ଗିହେଜି କୁଷ୍ଠ ରୋଗରେ ଆକ୍ରାନ୍ତ ହେଇକରି ଅଭିଶପ୍ତ ହଉଛନ୍ତି। ପ୍ରେରିତ 5 ପର୍ବରେ ଦେଖିବେ ଅନନୀୟ ସଫିରାର କଥା। 1 ପଦରୁ 11 ପଦ ପଢିଲେ ଜାଣିବେ ଅନନୀୟ ସଫିରାର ଅବସ୍ଥା କଣ ହେଲା। ସେ ଧନୀ ଯିବାର କଥା ଦେଖିବେ, ସେ ମୁଖ ମଳିନ ହେଇ ସେ ପଳେଇଲା। ଇସ୍କାରିୟୋତ ଯିହୁଦାର କଥା ଦେଖିବେ ମାଥିଉ 27 ପର୍ବରେ ତାର ଅବସ୍ଥା କଣ ହଉଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଚାହେଁ। ଆମର ପ୍ରଭୁ ଆମ ପାଇଁ ଯଥେଷ୍ଟ ଅଟନ୍ତି। ମୁଁ ଆଜି ଧନ ବିଷୟରେ କାହିଁକି କହୁଛି? କାରଣ ଯାକୁବ ଲେଖୁଛନ୍ତି 5 ପର୍ବ ତାର 3 ପଦରେ ଯେ ଶେଷ କାଳରେ ଲୋକମାନେ ଧନ ଲୋଭୀ ହେବେ। ଶେଷ କାଳରେ ଲୋକମାନେ ଧନ ଲୋଭୀ ହେବେ ଏବଂ ଧନ ପାଇଁ ଅଧିକ ଆସକ୍ତ ହେବେ ସେମାନେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ କଥା ବୁଝିବା ପାଇଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିରେ ଲେଖାଯାଉଛି ଗୀତ ସଂହିତା ତାର 62:10ରେ, 62 ପର୍ବ 10 ପଦ ଲେଖାଯାଉଛି, ଧନ ବଢିଲେ ସେଠି ମନ ଦିଅ ନାହିଁ, ଧନ ବଢିଲେ ସେଇଠି ମନ ଦିଅ ନାହିଁ। ଆଜି ପ୍ରାର୍ଥନା କରନ୍ତୁ ମୋ ପ୍ରିୟ ମାନେ, ଧନ ଆସୁ କି ଯାଉ ସେଇଠି ମନ ଦିଅନ୍ତୁ ନାହିଁ। ଆସୁଥିବ ଯାଉଥିବ ସେଇଟା, କିନ୍ତୁ ଆମର ମନ ପ୍ରଭୁଙ୍କ ଠାରୁ ଦେବାର ଅଛି। ଯେ ଧନ ଆମକୁ ଦିଅନ୍ତି ତାଙ୍କ ଠାରୁ ଆମର ମନ ଥାଉ, ଧନ ଠାରୁ ନଥାଉ। ଯେ ଆଶୀର୍ବାଦ କରନ୍ତି ତାଙ୍କ ଠାରୁ ଆମର ମନ ଥାଉ, ଆଶୀର୍ବାଦ ଉପରେ ଆମର ମନ ନଥାଉ। ଆମର ମନଟା ଆଶୀର୍ବାଦରେ ଥାଉଛି, କିନ୍ତୁ ଆଶୀର୍ବାଦ କର୍ତ୍ତାଙ୍କ ଠାରୁ ନଥାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଆଜି ସନ୍ଧ୍ୟାରେ ସାହାଯ୍ୟ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ସେଥିରେ ବାଇବଲ କେତେ ବିଷୟ ଲେଖାଯାଉଛି, ଧନ ଲୋଭରେ ଆସକ୍ତ ହୁଅ ନାହିଁ ବୋଲି ଲେଖାଯାଉଛି ଏଫିସୀୟ 4:4 ପର୍ବରେ। ମୋ ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ଏଠି ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆମର ପୃଥିବୀର ଦୁଇ ଜଣ ବିଶିଷ୍ଟ ପ୍ରଭୁଙ୍କ ଦାସଙ୍କର କଥା ଯଦି ମୁଁ କହିବି, ଜନ୍ ୱେସଲି କଣ ବୋଲି କହୁଥିଲେ? ଯେତିକି ପାରିବ ସେତିକି ଉପାର୍ଜନ କର, ଯେତିକି ପାରିବ ସେତିକି ସଞ୍ଚୟ କର, ଯେତିକି ପାରିବ ସେତିକି ଦାନ କର ବୋଲି କହୁଥିଲେ। ଇଂଲିଶରେ ଲେଖାଯାଉଛି, earn all you can, save all you can, give all you can. ତୁମେ ଯେତିକି ଦେଇପାରିବ ତୁମେ ଦିଅ ବୋଲି ଲେଖାଯାଉଛି।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଖାଲି ସଞ୍ଚୟ କରୁଛୁ, କିନ୍ତୁ ଦେବାଟା ଶିଖିନାହୁଁ। ଆମେ ସେଭ କରି, ଆମେ କମାଇ ଜାଣିଛୁ, ସଞ୍ଚୟ କରି ଜାଣିଛୁ, କିନ୍ତୁ କୋଉଠି ଦେବାର ଅଛି ଆମେ ଜାଣିନାହୁଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ୱାଚମ୍ୟାନ ନି ପ୍ରଭୁଙ୍କ ଦାସ ଥରେ କହିଥିଲେ, "I want nothing for myself, I want everything for the Lord." ସେ କହୁଛନ୍ତି, ମତେ କିଛି ଦରକାର ନାହିଁ, ମାତ୍ର ପ୍ରଭୁଙ୍କ ପାଇଁ ମତେ ସବୁ ଦରକାର ବୋଲି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇ ଦିନମାନଙ୍କରେ ପ୍ରଭୁରେ ଆହୁରି ମଜବୁତ ହେବା ପାଇଁ, ପ୍ରଭୁରେ ଆହୁରି ବଢିବା ପାଇଁ। କାହିଁକି ଧନ କଥା କହୁଛି? ମାଥିଉ ତାର 19 ପର୍ବ 23-24 ପଢିଲେ ଜାଣିପାରିବେ ଯେ ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପ୍ରଭୁ ଯୀଶୁ କହୁଛନ୍ତି, ଛୁଞ୍ଚିର ଛିଦ୍ର ଦେଇ ଓଟ ପ୍ରବେଶ କରିପାରିବ, କିନ୍ତୁ ଧନୀ ଲୋକ ସ୍ୱର୍ଗ ଯିବାଟା କଷ୍ଟ। କିନ୍ତୁ ସେ ଧନ କଣ କରେ ଭାଇ ଭଉଣୀ ମାନେ ଜାଣିଛନ୍ତି ଆପଣମାନେ? ମାଥିଉ ତାର 13 ପର୍ବ 22 ପଦ ପଢିବେ, ଲୂକ 8 ପର୍ବ ତାର 14 ପଦ ପଢିବେ, ଆପଣ ଜାଣିପାରିବେ ଏ ଧନର ମାୟା ତାକୁ ଚାପି ପକାଇବ। ସେ ପ୍ରଭୁରେ ବଢି ପାରିବ ନାହିଁ, ବିଶ୍ୱାସରେ ବଢି ପାରିବ ନାହିଁ। ଆପଣ ମନେ ରଖିଥାନ୍ତୁ, ଏ ଧନ ଗୋଟେ ସାମାନ୍ୟ ବିଷୟ ପରା ଲାଗୁଛି, କିନ୍ତୁ ଏ ଧନ ଲୋଭ କଣ, କୋଉ ଲିଷ୍ଟରେ ଆସୁଛି? ହତ୍ୟା, ବ୍ୟଭିଚାର, ଯୌନ ଅନୈତିକତା, ଡକାୟତ, ମୂର୍ତ୍ତି ପୂଜା, ଏମିତି ଲିଷ୍ଟରେ ଧନକୁ ବି ରଖାହେଇଛି। ମାନେ ଜଣେ ଲୋକ ହତ୍ୟା କରିବା ଯାହା, ଧନ ଲୋଭୀ ହେବା ସେୟା। ବ୍ୟଭିଚାର ହେବା ଯାହା, ଧନ ଲୋଭୀ ହେବା ସେୟା। ଯୌନ ଅନୈତିକତାରେ ପଡିବା ଯାହା, ଧନ ଲୋଭୀ। କାରଣ ସେ ଗୋଟିଏ ଲରେ, ଗୋଟିଏ ଲିଷ୍ଟରେ ଲେଖା ହଉଛି। ଆଜି ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ, ପ୍ରାର୍ଥନା କରିବା, ପ୍ରଭୁ ଆପଣ ମୋର ପାଇଁ ଯଥେଷ୍ଟ ଅଟନ୍ତି। ପ୍ରଭୁ ଯଦି ଆପଣଙ୍କ ଜୀବନରେ ଅଛନ୍ତି, ଆପଣଙ୍କ ଜୀବନରେ ସବୁ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ ଗୋଟି ଗୋଟି କରି ସବୁ ବିଷୟ ଆସିବ। ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରଭୁ ଯଦି ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ଜୀବନରେ ଆପଣ ସବୁ ପାଇପାରିବେ। ପ୍ରଭୁ ଯଦି ନାହାନ୍ତି, ଆପଣ ସବୁ ହରେଇବେ, ସବୁ ହରେଇବେ। ଆମେ ସେ ଗୀତ ଗାଉଛୁ, ଧନ ପାଇ ଯେବେ ତୁମକୁ ହରାଏ, ଲୋଡ଼ା ନାହିଁ ସେଇ ଧନ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଧନ ପାଇଁ ଆମେ ସବୁ ହରେଇ ବସିଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ପ୍ରାର୍ଥନା କରିବା, ପ୍ରଭୁ ଆମ ପାଇଁ ଯଥେଷ୍ଟ ଅଟନ୍ତି। ମୁଁ ପ୍ରଥମ ଦିନ କହୁଛି, ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଘରେ କଣ ଥାଉ ବା ନଥାଉ, ଆପଣଙ୍କ ଘରେ ପ୍ରଭୁ ଥିବା ଦରକାର। ଆପଣଙ୍କ ଜୀବନରେ ପ୍ରଭୁ ଥିବା ଦରକାର। ଆପଣଙ୍କ ପିଲାମାନଙ୍କ ଜୀବନରେ ପ୍ରଭୁ ଥିବା ଦରକାର। ଧନ କାମରେ ଆସିବ ନାହିଁ, ଜ୍ଞାନ କାମରେ ଆସିବ ନାହିଁ, ପ୍ରତିଷ୍ଠା କାମରେ ଆସିବ ନାହିଁ, ପ୍ରଭୁ ସବୁ କାମରେ ଆସିବେ। ପ୍ରଭୁ ଯାହା ସହିତ ଅଛନ୍ତି, ସେ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି ଅଟେ। ପ୍ରଭୁ ଯାହା ସହିତ ଅଛନ୍ତି, ସେ ପୃଥିବୀର ସବୁଠାରୁ ସୁଖୀ ଲୋକ ଅଟେ। ପ୍ରଭୁ ଯାହାଙ୍କ ସହିତ ଅଛନ୍ତି, ସେ ପୃଥିବୀର ସବୁଠାରୁ ଶାନ୍ତିରେ ଥିବା ଲୋକ ଅଟେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣ ଜୀବନକୁ ପ୍ରଭୁଙ୍କ ସହିତ ସମର୍ପଣ କରିବା, ପ୍ରାର୍ଥନା କରିବା, ପ୍ରଭୁ ମତେ ଆପଣ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ।